ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ କିଛି ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲର୍ସ ମାନଙ୍କ ସହିତ କଥା ହଉ ଏବଂ ତା ସହ ଆମ ରିପୋର୍ଟରଙ୍କ ସହିତ କଥା ହଉ, କିଛି ସମାଜସେବୀ ଏବଂ ସାଧାରଣ ଲୋକଙ୍କ ସହିତ କଥା ହଉ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ସହ ଡାଇରେକ୍ଟଲି କଥା ହେବା ପାଇଁ ଚାହାନ୍ତି ଏବଂ ଆପଣଙ୍କ ମତାମତ ରଖିବା ପାଇଁ ଚାହାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରିପାରିବେ। ଆପଣ ଆମ ସହିତ ଡାଇରେକ୍ଟଲି କଥା ହେଇପାରିବେ ଏବଂ ଆପଣଙ୍କ ମତାମତ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳଙ୍କ ପାଇଁ ଏକ ଖାସ୍ ଦିନ ଅଟେ। ପ୍ରେମୀ ଏହି ଦିନଟିକୁ ବର୍ଷ ସାରା ଅପେକ୍ଷା କରି ରହିଥାଏ ଏବଂ ଏହି ଦିନଟି ଭ୍ୟାଲେଣ୍ଟାଇନ୍ ଡେ କେବେ ଆସିବ ଏବଂ ସିଏ ନିଜର ମନ କଥା ତାର ପ୍ରେମୀକୁ କହିବ। ବର୍ଷ ସାରା ପ୍ରେମୀ ଯୁଗଳମାନେ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଆମେ ତ ଆ ବିଷୟରେ ଆଲୋଚନା କରିବା, କିନ୍ତୁ ଆଜିର ଆମର ଟପିକ୍ ରହିଛି ଚାଓ ଚର୍ଚ୍ଚାରେ କି ଭାରତୀୟ ସଂସ୍କୃତି ପାଇଁ ଭ୍ୟାଲେଣ୍ଟାଇନ୍ ଡେ କେତେ ଗ୍ରହଣୀୟ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆମ ସହ ଯୋଡ଼ି ହୋଇଛନ୍ତି ଏକ କଲର। ଗୁଡ୍ ମର୍ଣ୍ଣିଂ, ନମସ୍କାର। କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ଖୋର୍ଦ୍ଧାରୁ କହୁଛୁ।
ଖୋର୍ଦ୍ଧାରୁ କିଏ କହୁଛନ୍ତି?
ଦେବାଶିଷ ପଟ୍ଟନାୟକ।
ଆପଣଙ୍କ ଟିଭି ଭଲ୍ୟୁମ୍ ଟିକେ ସ୍ଲୋ କରନ୍ତୁ, ତାହେଲେ ଆମେ କ୍ଲିୟରଲି କଥା ହେଇପାରିବା।
ହଁ।
ଆପଣଙ୍କ ନାଁ କୁହନ୍ତୁ, ଖୋର୍ଦ୍ଧାରୁ କିଏ କହୁଛନ୍ତି?
ଦେବାଶିଷ ପଟ୍ଟନାୟକ।
ଦେବାଶିଷ, କଣ କରନ୍ତି ଦେବାଶିଷ?
ଦେବାଶିଷ ପଟ୍ଟନାୟକ।
ଆପଣ କଣ କରନ୍ତି ଦେବାଶିଷ?
10th exam ଦେବି।
ଦେବାଶିଷ, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ତାହେଲେ ଆମେ କ୍ଲିୟରଲି କଥା ହେଇପାରିବା।
କମ୍ କରିଦେଇଛି। 10th exam ଦେବି।
ଏକ୍ଜାମ ଦଉଛନ୍ତି
ଏକ୍ଜାମ ଦେବି 22ରେ।
ଦେବାଶିଷ? ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଦେବାଶିଷ, ଆଜିର ଆମ ଚାଓ ଚର୍ଚ୍ଚାରେ ଆଜିର ଟପିକ୍ ରହିଛି କି ଭ୍ୟାଲେଣ୍ଟାଇନ୍ ଡେ ଭାରତୀୟ ସଂସ୍କୃତି ପାଇଁ କେତେ ଗ୍ରହଣୀୟ, କଣ କହିବେ ଆପଣ?
ହଁ। ହଁ।
ଦେବାଶିଷ, ଆମର ଆଜିର ଟପିକ୍ ରହିଛି ଭାରତୀୟ ସଂସ୍କୃତି ପାଇଁ ଭ୍ୟାଲେଣ୍ଟାଇନ୍ ଡେ କେତେ ଗ୍ରହଣୀୟ, ଆପଣ କଣ ରହିବ, ଆପଣ କଣ କହିବେ? ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି, ଯେମିତିକି ମୁଁ ପୂର୍ବରୁ କହୁଥିଲି କି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ବର୍ଷ ସାରା ପ୍ରେମୀ ଯୁଗଳମାନେ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଏବଂ ସେମାନଙ୍କ ପାଇଁ ଏହି ଦିନଟି ବହୁତ ଖାସ୍ ହୋଇଥାଏ, କାହିଁକିନା ସେମାନେ ନିଜ ମନର କଥା ନିଜ ପ୍ରେମୀ ଆଗରେ ପ୍ରକାଶ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଭ୍ୟାଲେଣ୍ଟାଇନ୍ ବିଷୟରେ ତ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଏହି ଦିନଟି ଆମେ କାହିଁକି ପାଳନ କରୁ ଏହି ବିଷୟରେ ଆମେ ଜାଣିବାକୁ ଚାହିଁବା। ଏହି ଯେତେବେଳେ ଆମର ପାଶ୍ଚାତ୍ୟ ସଭ୍ୟତାରୁ ଏ ଭ୍ୟାଲେଣ୍ଟାଇନ୍ ଡେ ପାଇଁ କୌଣସି ଦିନ କି କୌଣସି ଫେଷ୍ଟିଭାଲ ନଥାଏ। ପାଶ୍ଚାତ୍ୟ ସଭ୍ୟତାରେ ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ଜଣକ ଖ୍ରୀଷ୍ଟ ଧର୍ମ ଯାଜକ ଥିଲେ ଏବଂ ସେ ସେତେବେଳେ ଶାସନ କରୁଥିଲେ, କ୍ଲାଉଡିସ୍ଙ୍କ ଶାସନ ଚାଲିଥିଲା ଏବଂ ସେତେବେଳେ ସେ ଜଣେ ଅତ୍ୟାଚାରୀ ଶାସକ ଭାବେ ବେଶ ପରିଚିତ ଥିଲେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଅତ୍ୟାଚାରୀ ଶାସକ ସେ ଥିଲେ ଏବଂ ସେ ଏକ ବିଶାଳ ସେନା ମଧ୍ୟ ଗଠନ କରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ ସବୁବେଳେ ତାଙ୍କ ସୈନ୍ୟମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଥିଲେ, କିନ୍ତୁ ସୈନ୍ୟମାନେ ନିଜର ବୈବାହିକ ଏବଂ ପରିବାର ଜୀବନକୁ ବେଶ ଗୁରୁତ୍ୱ ଦେଉଥିଲେ ଏବଂ କ୍ଲାଉଡିସ୍ ନିଜର ବିଶାଳ ସେନା ଗଠନ କରିବାକୁ ଚାହୁଁଥିବା ବେଳେ ସେମାନେ ଯେତେବେଳେ ତାଙ୍କ ସୈନ୍ୟମାନେ ନିଜର ପରିବାର ପ୍ରତି ଧ୍ୟାନ ଦେଉଥିଲେ, ତ ସିଏ ଏକ ନିୟମ ଲାଗୁ କଲେ କି ତାଙ୍କ ଦେଶରେ କୌଣସି ପୁରୁଷ ବୈବାହିକ ଜୀବନ ଅତିବାହିତ କରିପାରିବ ନାହିଁ। କିନ୍ତୁ ସେଇ ଦେଶରେ ସେତେବେଳେ ସେଇ ଦେଶରେ ରୋମରେ ଏଇ ଘଟଣା ଘଟିଥିଲା। ରୋମରେ ସେତେବେଳେ ରୋମରେ ଭ୍ୟାଲେଣ୍ଟାଇନ୍ ଡେ ନାମକ ଜଣେ ଖ୍ରୀଷ୍ଟଧର୍ମୀ ଯାଜକ ଥିଲେ। ଏ ବିଷୟରେ ତ ଆଗକୁ ଆଲୋଚନା କରିବା, କିନ୍ତୁ ଆମ ସହ ଆଉ ଜଣେ କଲର୍ସ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସମ୍ବଲପୁରରୁ କହୁଥିଲି, ଉପେନ୍ଦ୍ର।
ସମ୍ବଲପୁର ଉପେନ୍ଦ୍ର। ଉପେନ୍ଦ୍ର, କଣ କରନ୍ତି ଆପଣ?
ଆଜ୍ଞା। ବ୍ୟବସାୟ କରେ ମ୍ୟାଡ଼ାମ।
ବ୍ୟବସାୟ କରନ୍ତି। ଉପେନ୍ଦ୍ର, ଆପଣ ଚା ଚର୍ଚ୍ଚା ଦେଖନ୍ତି?
ହଁ ମ୍ୟାଡ଼ାମ, ରେଗୁଲାର ନ ଦେଖିଲେ ମଝି ମଝିରେ ଦେଖିଦିଏ। ଖାସ୍ ଯୋଉଦିନ ଆପଣ ଥାନ୍ତି ଏଠି, ସେଦିନ ଦେଖିବାକୁ ଭାରି ଇଚ୍ଛା ଲାଗେ।
ବହୁତ ବହୁତ ଧନ୍ୟବାଦ। ତାହେଲେ ଉପେନ୍ଦ୍ର, ଆଜି ଆମର ଚାଓ ଚର୍ଚ୍ଚାରେ ଚର୍ଚ୍ଚାର ବିଷୟ ରହିଛି କି ଭାରତୀୟ ସଂସ୍କୃତି ପାଇଁ ଭ୍ୟାଲେଣ୍ଟାଇନ୍ ଡେ କେତେ ଗ୍ରହଣୀୟ, କାହିଁକି ନା ଆଜିର ଦିନକୁ ଭାରତରେ ଯୁବପିଢ଼ିମାନେ ବେଶ ଭାବେ ପାଳନ କରୁଛନ୍ତି। ତ ଭାରତ ସଂସ୍କୃତି ପାଇଁ ଏଇଟା କେତେ ଗ୍ରହଣୀୟ, କଣ ରହିବ ଆପଣଙ୍କ ମତାମତ ଉପେନ୍ଦ୍ର?
ମ୍ୟାଡ଼ାମ ଦେଖନ୍ତୁ, ଆପଣ ଭାଲେଣ୍ଟାଇନ ଡେ ପାଳନ ଭାରତୀୟ ସଂସ୍କୃତିରେ କାହିଁକି ଗ୍ରହଣୀୟ, ଏଇଟା ଗୋଟେ ବହୁତ ଭଲ ଟପିକଟେ ଆଜି ଭଳି ଦିନରେ ନେଇଛନ୍ତି। ଫାର୍ଷ୍ଟ ଅଫ ଅଲ୍ ଯେତିକି ଦର୍ଶକମାନେ ଅଛନ୍ତି ଆପଣଙ୍କ ଏମବିସି ଟିଭିର, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଭାଲେଣ୍ଟାଇନ୍ସ ଡେ ପ୍ରଥମ।
ଆପଣଙ୍କୁ ମଧ୍ୟ।
ତାପରେ ତାପରେ ହଉଛି ସଂସ୍କୃତି କେତେ ଗ୍ରହଣୀୟ ମ୍ୟାଡ଼ାମ, ସେଟା ନିଶ୍ଚିତ ଗୋଟେ ବହୁତ ବଡ ମାନେ ତର୍ଜମାର ବିଷୟ ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଏଇଟା ପ୍ରକୃତରେ ଭାରତୀୟ ସଂସ୍କୃତିର ଭାଲେଣ୍ଟାଇନ ଡେ ପାଳନ ନାହିଁ, ଭାରତୀୟ ସଂସ୍କୃତିରେ ନାହିଁ, ଏଇଟା ହଉଛି ପାଶ୍ଚାତ୍ୟ ଏବଂ ୱେଷ୍ଟର୍ଣ୍ଣ ସଂସ୍କୃତିରେ ୟାକୁ ମେନ୍ କରି ପାଳନ କରାଯାଉଥିଲା।
ଆଜ୍ଞା
ଆଉ ଯଦି ଆପଣ ତାର ଇତିହାସ ବିଷୟରେ ଅଳ୍ପ ବହୁତ ଜାଣିଥିବେ, ତାକୁ ମୋର କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ମାନେ ସମୟକ୍ରମେ ଯେତେବେଳେ ଭାରତୀୟ ସଂସ୍କୃତିରେ ୟାକୁ ଗ୍ରହଣ କରାଗଲା, ଯେତେବେଳେ ଲୋକମାନେ ଭାବିଲେ କି ନାହିଁ, ମାନେ ବିଭିନ୍ନ ସଂସ୍କୃତିକୁ ଗ୍ରହଣ କରିବା କଥା, ମାନେ ସୋ that କି ମାନେ ବିଭିନ୍ନ ସଂସ୍କୃତିକୁ ଗ୍ରହଣ କଲା ପରେ ନିଜ ସଂସ୍କୃତି ବହୁତ ଷ୍ଟ୍ରଙ୍ଗ ହୁଏ, ବହୁତ ରୁଦ୍ଧିମନ୍ତ ହୁଏ। ସେ ହିସାବରେ ମାନେ ଯଦି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିପାରିବା, ତଥାପି ଠିକ ଅଛି। କିନ୍ତୁ ଆମ ସଂସ୍କୃତିରେ ଦେଖନ୍ତୁ, ପ୍ରେମର ପରିଭାଷା ଟିକେ ଅଲଗା ଟାଇପର ରହିଛି। ପ୍ରେମର ଆମର ପାଖରେ ମାନେ ମିନିଂ ଅଲଗା ରହିଛି। ପ୍ରେମ କହିଲେ ଆମେ ବହୁତ ବ୍ରଡ ଆକାରରେ ତାକୁ ନେଇଥାଉ। ଆମ ପାଇଁ ପ୍ରେମ ସବୁବେଳେ ଶାଶ୍ୱତ, ସବୁବେଳେ ଚିରନ୍ତନ। ପ୍ରେମ ସବୁବେଳେ ଗୋଟେ ବହୁତ ମାନେ ପବିତ୍ର ଜିନିଷ ବୋଲି ଆମ ଭାରତୀୟ ସଂସ୍କୃତି ତାକୁ ଗଣନା କରାଯାଏ। ସେଇ ହିସାବରେ ଯଦି ଆମେ କହିବା ପ୍ରେମର ଦିନ ବୋଲି ଯାହାକୁ ଆମେ ଭାଲେଣ୍ଟାଇନ ଡେ ପାଳନ କରୁଛୁ, ମ୍ୟାଡାମ, ପ୍ରେମ ପାଇଁ ତ ଗୋଟେ କୌଣସି ଦିନ ହବା ଉଚିତ ନୁହଁ। ସେଟା ଗୋଟେ ଫାର୍ଷ୍ଟ ଅଫ ଅଲ୍ ହଉଛି ଏଟା କାଉଣ୍ଟର ମୁଁ ଏଠି କରିବି ଯେ ପ୍ରେମ ପାଇଁ କେବଳ ଗୋଟେ ଦିନ କାହିଁକି?
ଆଜ୍ଞା
ପ୍ରେମ ତ ସବୁଦିନ ହବା କଥା। ପ୍ରେମ ପାଇଁ ତ ସବୁଦିନ ଉତ୍ସର୍ଗୀକୃତ ହବା କଥା।
ଆଜ୍ଞା,
ଗୋଟେ ଦିନ କାହିଁକି ପାଳନ କରାଯିବ, ବାକି ଦିନ କାହିଁକି ପାଳନ କରା ନଯିବ? ଯଦି ଦେଖିବେ, ଯଦି ଦିନ ହିସାବରେ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ସବୁଦିନ ବି ହବା କଥା।
ନିହାତି ଭାବେ।
ତା ଛଡା ଯଦି ଆମେ
ତ ଉପେନ୍ଦ୍ର, ଆପଣ ଯାହା କହିଲେ କି ପ୍ରେମ ସବୁଦିନେ ଆମେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲି ସେମିତି କିଛି ଦିନ ନଥାଏ, ଆମେ ସବୁଦିନେ ଚାହିଁଲେ ମଧ୍ୟ ଆମେ ପାଳନ କରିବା। କିନ୍ତୁ ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଆମ ଦେଶର କୌଣସି ଫେଷ୍ଟିଭାଲ, କୌଣସି ଡେ ନାହିଁ, ତ ତଥାପି ଆଜିକାଲି ଯୁବପିଢ଼ିମାନେ ଏହାକୁ ବେଶ ଭାବେ ପାଳନ କରୁଛନ୍ତି ଏବଂ ଭ୍ୟାଲେଣ୍ଟାଇନ୍ ଡେକୁ ବର୍ଷ ସାରା ଅପେକ୍ଷା ମଧ୍ୟ କରିଥାନ୍ତି। ତ କ୍ୱେଶ୍ଚିନ୍ ଏଠି ଉଠୁଛି କି କିନ୍ତୁ ଆଜିକାଲି ପ୍ରେମ ଦିଗହରା ହୋଇପଡ଼ିଛି, ତ ଏହାକୁ ନେଇ କ'ଣ କହିବେ ଉପେନ୍ଦ୍ର?
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ ସେଇଟା ମୁଁ କହିବାକୁ ଯାଉଥିଲି। ଆକ୍ଚୁଆଲି ଆଜି ତ ଦେଖନ୍ତୁ, ବର୍ତ୍ତମାନର ସମୟରେ ପ୍ରେମର ପରିଭାଷା ବହୁତ ବହୁତ ବଦଳି ଗଲାଣି, ପ୍ରେମର ମାନେ ବହୁତ ବଦଳି ଗଲାଣି। ଆଗ ଗୋଟେ ପ୍ରେମ ଯେମିତି ତାକୁ ଗୋଟେ ଲାଗୁଥିଲା କି ପ୍ରେମ କରୁଛି, ମନ ଭିତରେ ଉଙ୍କି ମାରୁଥିଲା, ବହୁତ ଗୁଡେ ସ୍ୱପ୍ନ କହିବାକୁ ପ୍ରକାଶ କରିବାକୁ ସୁଯୋଗ ମିଳୁନଥିଲା, ଲାଜ ଲାଗୁଥିଲା, କାଳେ ଦୁନିଆ କଣ କହିବ, କାଳେ ସମାଜ କଣ କହିବ, କାଳେ ସାଙ୍ଗସାଥି କଣ ଭାବିବେ, ଘର ଲୋକ କଣ ଭାବିବେ, ବହୁତ କିଛି ଭାବିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବୋଧେ ସେସବୁ ଭାବିବାକୁ ପଡୁନି। ପ୍ରେମ ହେଲା, କାହାକୁ ଭଲ ଲାଗିଲା, କାହାକୁ ଇଚ୍ଛା ଲାଗିଲା ଏବଂ ସାଙ୍ଗେ ସାଙ୍ଗେ ଯାଇକିରି ଫଟାଫଟ ସମସ୍ତେ ପ୍ରପୋଜ କରୁଛନ୍ତି। ତାପରେ ବିଭିନ୍ନ ତରିକା ମଧ୍ୟ ଆଉ ଆଜିକାଲି ମାନେ ତରିକା କଣ ତାକୁ ଆଉ ସେ ହେଜିଟେସନ ଆଉ କେହି ହଉନାହାନ୍ତି। ମାନେ ଯଦି ଲଭ୍ ଆସିଲା ମନ ଭିତରେ କହିଦେବା ଚାଲନ୍ତୁ, ତାପରେ ଦେଖାଯିବ ଯାହା ହବ, ମାନେ ଇଏ କରାଯିବ। ତାପରେ ବ୍ରେକଅପ୍ କୁହନ୍ତୁ କି ଏଗୁଡା କୁହନ୍ତୁ, ଏଗୁଡା ଗୋଟେ ସାଧାରଣ କମନ ହେଇଯାଇଛି ମ୍ୟାଡାମ। ସେଗୁଡାକ ଆକ୍ଚୁଆଲି ହବା କଥା ନୁହଁ। ପ୍ରେମର ଯୋଉ ଆକ୍ଚୁଆଲ ମିନିଂ ଅଛି ତାକୁ ସମସ୍ତେ ମାନେ ଫିଲ୍ କରିବା କଥା ଫାର୍ଷ୍ଟ ଅଫ ଅଲ୍।
ନିହାତି ଭାଇ ଉପେନ୍ଦ୍ର, ଯାହାକି ଆପଣ କହୁଛନ୍ତି କି ଆଜିକାଲି ପ୍ରେମ ଗୋଟେ କମନ୍ ହେଇଯାଇଛି, କେହି ମଧ୍ୟ ଆକୁ ହୃଦୟର ସହ ମଧ୍ୟ କେହି ଜଣେ ନେଉନାହାନ୍ତି, ଆମେ ଯାହାକି ବହୁତ ଦିନ ହେଲା ଦେଖୁଛେ। କିନ୍ତୁ ଉପେନ୍ଦ୍ର, ଗୋଟେ କଥା କହିବାକୁ ଗଲେ ଆମ ଦେଶରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ଯୁବପିଢ଼ିମାନେ, କିନ୍ତୁ ଆମର ପୌରାଣିକ ଯୁଗରେ ମଧ୍ୟ ଅଛି ରାଧାକୃଷ୍ଣଙ୍କ ପ୍ରେମ ଅଛି, ଶିବ ପାର୍ବତୀଙ୍କ ପ୍ରେମ ଅଛି, ଲୈଲା ମଜନୁଙ୍କ ମଧ୍ୟ ପ୍ରେମ କାହାଣୀ ଅଛି, ଯାହାକି ଇତିହାସରେ ମଧ୍ୟ ସେମାନଙ୍କର ନାଁ ବହୁତ ବହୁଳ ଭାବରେ ଅଛି। କିନ୍ତୁ ସେହି ଦିନ ଯାକୁ କାହିଁକି ମାନେ ପ୍ରାୟୋରିଟି ଦେଉନାହାନ୍ତି, ଭ୍ୟାଲେଣ୍ଟାଇନ୍ ଡେକୁ କାହିଁକି ପ୍ରାୟୋରିଟି ଦେଉଛନ୍ତି?
ସେଇଆ ତ କଥା। ଆମେ ଯଦି ସଂସ୍କୃତିକୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ପୁରାଣରେ ଆମର ବହୁତ ଗୁଡାଏ ପ୍ରେମ କାହାଣୀ ଦେଖିବା, ଇତିହାସରେ ମଧ୍ୟ ବହୁତ ଗୁଡାଏ ପ୍ରେମ କାହାଣୀର ସମ୍ପର୍କରେ ଉଲ୍ଲେଖ ରହିଛି। କିନ୍ତୁ ଆମେ ଭାଲେଣ୍ଟାଇନ ଡେ କୁ ହିଁ କାହିଁକି ପାଳନ କରିବା, ସେଇଟା ହଉଛି ସବୁଠାରୁ ପ୍ରମୁଖ ପ୍ରଶ୍ନ। ମ୍ୟାଡାମ ଦେଖନ୍ତୁ, ସବୁବେଳେ ସବୁ ଜିନିଷର ମାନେ ଯଦିଓ ଅଛି ଇତିହାସରେ କୁହନ୍ତୁ ପୁରାଣରେ ଅଛି, ତାକୁ ଆମେ ସବୁଦିନ ସବୁଦିନ ପାଇଁ ପାଳନ କରିପାରିବାନି। କେବଳ ସବୁ ଜିନିଷର ପାଇଁ ଗୋଟେ ସାଙ୍କେତିକ ଦିନ ଭାବରେ ଗ୍ରହଣ କରାଯାଏ। ନିଶ୍ଚିତ ଭାବରେ ମୋର ଯେତିକି ଅବଜରଭେସନ, ମୋର ଯେତିକି ଷ୍ଟଡି ରହିଛି, ଆମେ ସବୁ ଦିନକୁ ସବୁଦିନ ପାଇଁ ପାଳନ କରିପାରିବା ନାହିଁ କେବେ ବି। ନୂଆ ବର୍ଷ ପ୍ରତ୍ୟେକ ମାସ ଜାନୁଆରୀ 1 ତାରିଖରେ ହୁଏ। ଆମେ କଣ ବର୍ଷ ସାରା କଣ ନୂଆ ବର୍ଷ ପାଳନ କରୁଥାଉ କି ନା? ତ ସେମିତି ହୁଏନି।
ଆଜ୍ଞା ଉପେନ୍ଦ୍ର, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ନା ନାହିଁ?
ବର୍ଷ ଯାଏ ପ୍ରତି ହଁ, ନିଶ୍ଚିତ ଭାବରେ ଭାଲେଣ୍ଟାଇନ ଡେ ମୁଁ ଏଥିପାଇଁ ପାଳନ କରିବି ଯେ ସେଟା ମୋ ପାଇଁ ଗୋଟେ ବହୁତ ଖାସ ଦିନ। କାରଣ ଏ ଭାଲେଣ୍ଟାଇନ ଡେ ଦିନ ଆକ୍ଚୁଆଲି ମୋର ୱାଇଫଙ୍କର ବାର୍ଥଡେ, ସେଟା ସବୁଠୁ ବଡ କଥା ହଉଛି ସେଇଟା। ମାନେ ସେଥିପାଇଁ ବୋଧେ ମୋ ପାଇଁ ଭାଲେଣ୍ଟାଇନ ଡେ ଟା କିଛି ଖାସ ହେଇଯାଏ।
ଆଚ୍ଛା, ଆପଣଙ୍କ ୱାଇଫଙ୍କ ବର୍ଥଡେ, ସେଥିପାଇଁ ଆପଣ ଭ୍ୟାଲେଣ୍ଟାଇନ୍ ଡେ କୁ ସେଲିବ୍ରେସନ କରନ୍ତି ତାଙ୍କ ଖୁସି ଲାଗି।
ହଁ, ତାହେଲେ ମାନେ ଯଦି ଆପଣ ମାନେ ପଚାରି ଦେଇଛନ୍ତି, ତାହେଲେ ମୋ ୱାଇଫ କଲ୍ୟାଣୀ ବାରିକ, ତାଙ୍କୁ ଆପଣଙ୍କ କାର୍ଯ୍ୟକ୍ରମ ତରଫରୁ ମୁଁ ଗୋଟେ ତାଙ୍କୁ ହାପି ବାର୍ଥଡେ ନିଶ୍ଚିତ ଜଣେଇବି।
ନିହାତି ଭାବେ ଉପେନ୍ଦ୍ର, ଆମ ତରଫରୁ ଏବଂ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ ମ୍ୟାଡମକୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ଆମେ ମଧ୍ୟ ୱିଶ୍ କରୁଛୁ ଏବଂ ଆପଣଙ୍କ ଥ୍ରୋରୁ ଆମେ ମଧ୍ୟ ଜଣେଇ ଦଉଛୁ।
ଇଏ ଗଲା କଥା।
ବହୁତ ବହୁତ ଧନ୍ୟବାଦ ଉପେନ୍ଦ୍ର, ଆପଣ କଲ୍ କରିଥିଲେ ଏବଂ ଆପଣଙ୍କ ସୁମତାମତ ମଧ୍ୟ ଆମକୁ କିଛି ସେୟାର କରୁଥିଲେ ଏବଂ ଆପଣ କିଛି ବାର୍ତ୍ତା ମଧ୍ୟ ସେୟାର କରୁଥିଲେ, ଯାହା ଆଜିର ଯୁବପିଢ଼ିଙ୍କ ପ୍ରତି କିଛିଟା ଫାଇଦା ହେଇପାରିବ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ କଥା ହେବା, କିନ୍ତୁ ଆଉ ଜଣେ କଲର ମଧ୍ୟ ଆମ ସହ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
Good morning madam.
Good morning, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ବେଲପାହାଡ଼ରୁ କହୁଥିଲି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ।
ବେଲପାହାଡ଼ ଝାରସୁଗୁଡ଼ାରୁ କିଏ କହୁଛନ୍ତି?
ଆଜ୍ଞା, Ramesh Patal.
Ramesh, good morning Ramesh, କେମିତି ଅଛନ୍ତି?
Good morning madam, ଭଲ ଅଛି ମ୍ୟାଡ଼ାମ୍।
ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ଏମବିସି ଟିଭିରେ?
ଆଜ୍ଞା।
ତେବେ ରମେଶ, ଆଜିର ଚାଓ ଚର୍ଚ୍ଚାରେ ଟପିକ୍ ରହିଛି କି ଭ୍ୟାଲେଣ୍ଟାଇନ୍ ଡେ, ଯେହେତୁ କି ଆଜିର ଦିନକୁ ଯୁବପିଢ଼ିମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏବଂ ନିଜ ପ୍ରେମୀକୁ ନିଜର ମନ କଥା କହିବା ପାଇଁ ବହୁତ ଦିନ ହେଲା ଅପେକ୍ଷା କରିଥାନ୍ତି ଏବଂ ଆଜିର ଦିନରେ ସେମାନେ ପ୍ରକାଶ କରିଥାନ୍ତି।
ଆଜ୍ଞା।
କିନ୍ତୁ ଆମର ଭାରତୀୟ ସଂସ୍କୃତିରେ ଏଇ ଭ୍ୟାଲେଣ୍ଟାଇନ୍ ଡେ କେତେ ଗ୍ରହଣୀୟ, କ'ଣ ରହିବ ଆପଣଙ୍କ ମତାମତ?
ମ୍ୟାଡ଼ାମ, ଭାଲେଣ୍ଟାଇନ୍ ଡେ ହେଉଛି ଭାରତର, ଆକ୍ଚୁଆଲି ଭାରତର ନୁହେଁ।
ନିହାତି,
ତେଣୁ ଏମାନେ ଯେଉଁ
କିନ୍ତୁ ଭାରତର ନୁହେଁ, କିନ୍ତୁ ଭାରତର ଯୁବପିଢ଼ିମାନେ ଏହାକୁ ବହୁଳ ଭାବରେ ଆଜିକାଲି ପାଳନ କରୁଛନ୍ତି।
ପାଳନ ତ କରୁଛନ୍ତି, ବର୍ତ୍ତମାନ ଭାରତରେ ଯେଉଁ ଆମର ବାହାର ଦେଶର ଭାଲେଣ୍ଟାଇନ୍ ଡେ, ଏଇଟା ହେଉଛି ବାହାର ଦେଶର।
ଆଜ୍ଞା,
ବାହାର ଦେଶର ଇଏ ଗୁଡ଼ାକୁ ସବୁ ଏମାନେ ପାଳନ କରିକି ନିଜର ପରମ୍ପରାକୁ ସବୁ ଭୁଲି ଯାଉଛନ୍ତି।
ନିହାତି ଭାବେ। ତାହେଲେ ଆପଣ କ'ଣ କହିବାକୁ ଚାହିଁବେ କି ଆମର ତ ଯେମିତିକି ଭ୍ୟାଲେଣ୍ଟାଇନ୍ ଆମ ଭାରତର ନାହିଁ, ସେଇଟା ଅନ୍ୟ ଦେଶର ଗୋଟେ ଡେକୁ, ଜଣଙ୍କ ନାଁକୁ ଆମେ ସେଲିବ୍ରେସନ କରୁଛେ ଭାରତରେ, ଏବଂ ଯୁବପିଢ଼ି ମାନେ ଯାହା ଦେଖିବାକୁ ଗଲେ ଆଜିକାଲି ଦୁନିଆରେ ଯୁବପିଢ଼ି ମାନେ ବହୁଳ ଭାବରେ ଭ୍ୟାଲେଣ୍ଟାଇନ୍ ଡେକୁ ପାଳନ କରୁଛନ୍ତି, କିନ୍ତୁ ଆମର ସଂସ୍କୃତିକୁ ବି ସେମାନେ ଭୁଲି ଯାଉଛନ୍ତି।
ଆଜ୍ଞା।
ଆମର ମଧ୍ୟ ଅଛନ୍ତି ପୌରାଣିକରେ ଯାହା ଦେଖିବା କି ରାଧାକୃଷ୍ଣଙ୍କ ପ୍ରେମ ମଧ୍ୟ ଅଛି, ଶିବ ପାର୍ବତୀଙ୍କ ପ୍ରେମ ମଧ୍ୟ ଅଛି, ଲେଲା ମଜନୁଙ୍କର ବି ଅଛି, ସେମାନଙ୍କୁ ଭୁଲି ଯାଉଛନ୍ତି, କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେକୁ ସେମାନେ ବହୁତ ପ୍ରାୟୋରିଟି ଦେଉଛନ୍ତି। କ'ଣ ବାର୍ତ୍ତା ରହିବ ଆପଣଙ୍କର ରମେଶ?
ନାଇଁ, ବାର୍ତ୍ତା ମ୍ୟାଡ଼ାମ, ଏମାନେ ହେଉଛନ୍ତି ଯଦି ଆମର ରାମ ସୀତା ହେଲେ, ରାଧାକୃଷ୍ଣ ହେଲେ, ଯେମିତିକି ପୌରାଣିକ ଇଏକୁ ଭୁଲି ଟୋଟାଲ ଏମାନେ ଭୁଲିଗଲେଣି ସେମାନେ ସବୁ।
ଆଜ୍ଞା,
ତ ଯଦି ଏମାନେ ଯଦି ଭୁଲିଲେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ମା ବାପାଙ୍କର କଥାରେ କୌଣସି କଥାରେ ସେମାନେ ରହୁନାହାନ୍ତି।
ନିହାତି ଭାବେ,
ଯଦି ଆମେ ମା ବାପାଙ୍କର କଥାକୁ ମାନିକି ଭାଲେଣ୍ଟାଇନ୍ ଡେ ପାଳନ କରିମୁ, ସେଇଟା ସୁନ୍ଦର ହେବ।
ନିହାତି ଭାବେ ଆପଣ ଯାହା କହୁଥିଲେ କି ମା ବାପାଙ୍କ କଥାକୁ ମାନିକି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବା କଥା। ଆଉ ଗୋଟେ ରମେଶ, ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆଜିକାଲି ପ୍ରେମ ଆମେ ଦେଖିବା କି ଦିଗହରା ହୋଇପଡ଼ିଛି ଏବଂ ପ୍ରତ୍ୟେକ ପ୍ରେମିକମାନେ ଏହାକୁ କିଛି ସିରିୟସଲି ନେଉନାହାନ୍ତି, ପ୍ରେମ ଦିଗହରା ହୋଇପଡ଼ିଛି, ଏହାକୁ ନେଇ କ'ଣ କହିବେ?
ସିଏ ତ ଆଉ ମ୍ୟାଡ଼ାମ ହେଇପାରିବନି ବର୍ତ୍ତମାନ, ମାନେ ଯାହାକି କୁହନ୍ତି ସୀମା ବାହାର, ମାନେ ସୀମା ଟପିଗଲାଣି କହିଲେ।
ଆଜ୍ଞା, ଆପଣ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରନ୍ତି ରମେଶ?
ନାଇଁ ମ୍ୟାଡ଼ାମ।
ଟୋଟାଲି ପାଳନ କରନ୍ତିନି?
ନାଇଁ, ମୋର ସବୁ ମୋର ଭଗବାନଙ୍କର ପୂଜା ହେଉଛି, ସେଇଟା ହେଉଛି ପ୍ରେମ।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ମତାମତ ବହୁତ ମତାମତ ଆପଣ ରଖୁଥିଲେ କି ପ୍ରଥମେ ସେ କହୁଥିଲେ କି ମା ବାପାଙ୍କୁ ମାନେ ମାନିବା ହେଉଛି ସେଇଟା ହିଁ ସବୁଠୁ ବଡ଼ ପ୍ରେମ ଏବଂ ଭଗବାନଙ୍କୁ ମାନିବା ବି ପ୍ରେମ, ଏବଂ ଆଜିର ପ୍ରେମ ମଧ୍ୟ ଦେଖିବାକୁ ଗଲେ ଦିଗହରା ମଧ୍ୟ ହୋଇପଡ଼ିଛି। ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମର ହେଇଛି ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆଜି କହୁଥିଲି କି ଆଜି ଭ୍ୟାଲେଣ୍ଟାଇନ୍ ଡେ ଏବଂ ପ୍ରେମୀ ଯୁଗଳଙ୍କ ପାଇଁ ଏକ ଖାସ୍ ଦିନ, ଯାହାକି ଆମେ କହିପାରିବା ପ୍ରେମିକମାନେ ଏବଂ ପ୍ରେମିକାମାନେ ବହୁତ ସମୟ ଥିଲା, ବହୁତ ଦିନ ଧରି ଅପେକ୍ଷା କରିଥାନ୍ତି ନିଜର ମନର କଥାକୁ କହିବା ପାଇଁ ଏବଂ ନିଜର ମନର କଥା ତାଙ୍କ ପ୍ରେମୀ ଆଗରେ କହିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଦେଖିବା ଆଜିକାଲିର ପ୍ରେମ ବେଶ ଦିଗହରା ହୋଇପଡ଼ିଛି। ପ୍ରେମ ଆମେ ଯାହାକି ଜାଣିଛେ ଚିରନ୍ତନ ଏବଂ ଈଶ୍ୱରୀୟ, କିନ୍ତୁ ବହୁ ଜାଗାରେ ଆମେ ଦେଖିଛେ କି ପ୍ରେମକୁ ଗୋଟେ ଖେଳ ଭାବରେ ଭାବନ୍ତି, ଖେଳ ଟାଇପ୍ର ମଧ୍ୟ ସେମାନେ ନେଇଥାନ୍ତି, କିନ୍ତୁ ଆଦୌ ଏହା କରିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଯାହାକି ଆମେ ଆଲୋଚନା କରୁଥିଲେ କି ଆଜିର ଭ୍ୟାଲେଣ୍ଟାଇନ୍ ଡେ ସେମିତି କିଛି ପ୍ରେମ ପାଇଁ ଭ୍ୟାଲେଣ୍ଟାଇନ୍ ଡେ କିଛି ନଥାଏ ସ୍ପେଶାଲ ଡେ। ଯଦି ଆପଣ ନିଜକୁ ହୃଦୟ ସହ ଭଲ ପାଇଥାନ୍ତି, ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ ପରି ଆପଣଙ୍କୁ ପାଳନ କରିବାକୁ ପଡ଼ିବ ଏବଂ ସବୁଦିନ ମଧ୍ୟ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେ ପରି ଲାଗିବା ଦରକାର। ସେମିତି କିଛି ପ୍ରେମୀ ଯୁଗଳଙ୍କ ପାଇଁ ସେମିତି କିଛି ସ୍ପେଶିଆଲି ଦିନ ରହିବା ଦରକାର ନାହିଁ, ଯେହେତୁ ଯାହାଦ୍ୱାରା କି ଆପଣ ଯାହାକୁ ହୃଦୟ ସହିତ ଭଲ ପାଉଥିବେ। ତ ଦର୍ଶକ ବନ୍ଧୁ, ଆଜିର ତ ଟପିକ୍ ରହିଛି କି ଭାରତୀୟ ସଂସ୍କୃତି ପାଇଁ ପ୍ରେମ କେତେ, ଭ୍ୟାଲେଣ୍ଟାଇନ୍ ଡେ କେତେ ଗ୍ରହଣୀୟ, ଏ ବିଷୟରେ ଆଲୋଚନା କରିବା ପାଇଁ ଆଇଜି ପାର୍କରେ ଅଛନ୍ତି ଆମର ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପ୍ରିୟ, ଆଜିର ଟପିକ୍ ରହିଛି କି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଏବଂ ପ୍ରେମୀ ଯୁଗଳଙ୍କ ପାଇଁ ବେଶ ଖାସ୍ ଦିନଟି ଏବଂ ପ୍ରେମୀ ଯୁଗଳମାନେ ମଧ୍ୟ ବର୍ଷ ସାରା ଏହି ଦିନଟିକୁ ଅପେକ୍ଷା କରି ରହିଥାନ୍ତି। ତ ଭାରତୀୟ ସଂସ୍କୃତି ପାଇଁ ଏ ଭ୍ୟାଲେଣ୍ଟାଇନ୍ ଡେ କେତେ ଗ୍ରହଣୀୟ ପ୍ରିୟ?
ନିଶ୍ଚୟ ଦେଖନ୍ତୁ କାଦମ୍ବରୀ, ଯେଭଳି ଭାଲେଣ୍ଟାଇନ୍ ଡେ ପାଳିବା ପାଇଁ ଦୀର୍ଘ ଦିନ ହେଲା ଯେଉଁଭଳି ୱେଟ୍ କରି ରହିଛନ୍ତି ସମସ୍ତେ, ଏବଂ ତାପରେ ଯେଉଁଭଳି ଭାବରେ ଭାଲେଣ୍ଟାଇନ୍ ଡେକୁ ପ୍ରେମୀ ଯୁଗଳମାନେ ଏହାକୁ ଆପଣେଇଛନ୍ତି, ଏବଂ ଆଜିର ଯେଉଁ ଯୁବପିଢ଼ି କହିବା ଯେ ବେଶୀ ଅତ୍ୟଧିକ ଭାଲେଣ୍ଟାଇନ୍ ଡେକୁ ପାଳନ କରୁଛନ୍ତି ଏବଂ ନିଜ ନିଜ ପରସ୍ପରକୁ ମଧ୍ୟ ଭଲ ପାଉଛନ୍ତି। କିନ୍ତୁ ଆମର ଯେଉଁ ଭାରତୀୟ ସଂସ୍କୃତି ଓ ପରମ୍ପରା ରହିଛି, ଆକୁ କେତେ ଗ୍ରହଣୀୟ ରହିଛି ଏବଂ କେତେ ଅପଭ୍ରଂଶ କରୁଛି ଆଉ କୁସଂସ୍କାର କେତେ ପକାଉଛି ସମାଜରେ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଏବଂ ଚାଓ ଚର୍ଚ୍ଚାରେ ଆମର ଏହି ବିଷୟବସ୍ତୁ ରହିଛି ଏବଂ ସିଧାସଳଖ ଆମେ ଆଇଜି ପାର୍କରେ ରହିଛୁ ଏବଂ ଚାଓ ଚର୍ଚ୍ଚାରେ ଆମ ସହିତ ମଧ୍ୟ କିଛି ରାଜଧାନୀବାସୀ ରହିଛନ୍ତି ଏବଂ ତାଙ୍କର ମତାମତ ନେବା। ସାର୍, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଯେ ବର୍ତ୍ତମାନ ଭାରତୀୟ ସଂସ୍କୃତି ଓ ପରମ୍ପରା ଆମର କେଉଁଠି ଥିଲା, ବର୍ତ୍ତମାନ କେଉଁଠି ପହଞ୍ଚିଲାଣି ଏବଂ କେତେ ଦୂର ଆମର ଏଇଠି ଅପଭ୍ରଂଶ ହେଉଛି, କେତେ କୁସଂସ୍କାର ହେଉଛି ସମାଜରେ, କେତେ କୁସଂସ୍କାର ପ୍ରଭାବ ପକାଉଛି ଭାଲେଣ୍ଟାଇନ୍ ଡେ ପାଇଁ?
ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି ହେଉଛି ଏକ ମହାନ ସଂସ୍କୃତି। ଏ ସଂସ୍କୃତିରେ ଯାହା ଥିଲା ଆଉ ବିଶ୍ୱରେ କେଉଁଠି ନାହିଁ, ଏବେ ବି ଯାହା ସବୁ ଅଛି ଆଉ କେଉଁଠି ନାହିଁ। କିନ୍ତୁ ଆମ ପିଲାମାନେ ମୁଁ ଜାଣିପାରୁନି କ'ଣ ପାଇଁ ସବୁ ଏଇ ଯେଉଁ ପାଶ୍ଚାତ୍ୟ ଯେଉଁ ସଭ୍ୟତାକୁ ଗ୍ରହଣ କରୁଛନ୍ତି। ସେମାନେ ବର୍ତ୍ତମାନ ଯେଉଁ ଦେଶ ଯେଉଁ ବାହାର ଦେଶର ଲୋକମାନେ ଆସି ଆମ ସଂସ୍କୃତିରେ ଆମ ଜଗନ୍ନାଥଙ୍କୁ ହରେ କୃଷ୍ଣ ହରେ ରାମ କହୁଛନ୍ତି, ଭାରତୀୟ ସଂସ୍କୃତିକୁ ସେମାନେ ଗ୍ରହଣ କରୁଛନ୍ତି। ସେମାନେ ଭାରତୀୟ ସଂସ୍କୃତିରେ ଯେଉଁ ମଜା ଅଛି, ଏବେ ଯେଉଁ ସେମାନେ ଯେଉଁ ଶାନ୍ତି ମିଳୁଛି ଭାରତୀୟ ସଂସ୍କୃତିରେ, ଯେଉଁ ତାର ଯେଉଁ ମହାନତା ଅଛି, ତାକୁ ସେମାନେ ଉପଭୋଗ କରୁଛନ୍ତି। କିନ୍ତୁ ଆମ ପିଲାମାନେ ବର୍ତ୍ତମାନ କ'ଣ ହେଇଛି, ଯେଉଁଥିରେ କି ମରିବେ ଏବଂ ମରୁଛନ୍ତି, ଯେଉଁଥିରେ କି ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି, ସେ ସଂସ୍କୃତି ଗ୍ରହଣ କରୁଛନ୍ତି। ବିଭିନ୍ନ ପ୍ରକାର ନେକେଡ଼ ହେଇକି ବସିବା, ପାର୍କରେ ବୁଲିବା, ବିଭିନ୍ନ ଜାଗାରେ ନେକେଡ଼ ହେଇକି ବିଭିନ୍ନ ଲାଇଫ୍ ଏନ୍ଜୟ କରିବା, ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ହେଉଛି ଆପଣ ଯାହା ମିଡ଼ିଆରେ ବାହାରୁଛି ଆପଣମାନେ ଦେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ ଆଉ ଜଣେ ମ୍ୟାଡ଼ାମ୍ ନେବା, ମ୍ୟାଡ଼ାମ୍ କ'ଣ କହିବେ? ଆମେ ପୂର୍ବରୁ ଯେମିତି ଭାଲେଣ୍ଟାଇନ୍ ଡେ ପାଳୁନଥିଲେ, ପୂର୍ବରୁ ନଥିଲା କିଛି, ବର୍ତ୍ତମାନ ଭାରତୀୟ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛି କି ଭାଲେଣ୍ଟାଇନ୍ ଡେ? ଆଉ ଭାଲେଣ୍ଟାଇନ୍ ଡେ କାହିଁକି ପାଳିବା? ଆମେ କ'ଣ ଭାରତୀୟ ସଂସ୍କୃତିରେ କ'ଣ ଗୋଟେ ଦିନ ପାଇଁ ରଖିଛି ନା ୟାକୁ କେବଳ ବିଦେଶ ପାଶ୍ଚାତ୍ୟ ସଭ୍ୟତାର ଇଏ ହେଉଛି ଗୋଟେ ଢାଞ୍ଚା?
ଏ ହେଲା ଭାରତୀୟ ସଂସ୍କୃତିର ପାଶ୍ଚାତ୍ୟ ଭାରତୀୟ ସଂସ୍କୃତିର ଇଏ ଅପଭ୍ରଷ୍ଟ। ଏସବୁ ଠିକ୍ ନୁହେଁ। ପାଶ୍ଚାତ୍ୟ ଦେଶକୁ ଆପଣାଉଛନ୍ତି ପିଲାମାନେ। ବାହାରୁ ବି ବହୁତ ପିଲା ଆସୁଛନ୍ତି ଯେଉଁମାନେ ଏଇ ଭୁବନେଶ୍ୱରରେ ରହି ବେଶୀ ଏସବୁ ଜିନିଷକୁ ଦେଖେଇ ହେଉଛନ୍ତି। ଆଉ ଭାଲେଣ୍ଟାଇନ୍ ଡେଟା ଖାଲି ଗୋଟେ ଦେଖାଣିଆ ଭାବରେ ହେଉଛି, ଦେଖାଣିଆ ଭାବରେ ହେଉଛି। କାରଣ ଲଭ୍ ତ ଟ୍ରୁ ଲଭ୍ ଏଠି କେହି କରୁନାହାନ୍ତି। ସେମିତି ଦେଖିଲେ ମାନେ 100%ରୁ 10% ବୋଧେ ଟ୍ରୁ ଲଭ୍, କିନ୍ତୁ ଦେଖେଇ ହେବା ପାଇଁ ଗୋଲାପ ଫୁଲ ଦେବା, ଇଏ ପାର୍କରେ ବସିବା, ଖାଇବା ପିଇବା, ଏସବୁ ଗୋଟେ ମଜା ହିସାବରେ ଚଲେଇଛନ୍ତି। କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ ବୋଲି ମୁଁ କହୁଛି।
ଆଚ୍ଛା, ତାହେଲେ କ'ଣ କରିବା, ତାହେଲେ କ'ଣ କରିହେବ ଭାଲେଣ୍ଟାଇନ୍ ଡେକୁ କେମିତି ବିରୋଧ ଯଦି ହେଉନଥିବ? ଯଦି ପ୍ରେମ ପାଇଁ ତ ପ୍ରେମ କରିବା କିଛି ଭୁଲ ନୁହଁ, କିନ୍ତୁ ଭାଲେଣ୍ଟାଇନ୍ ଡେରେ ଏଇଭଳି ଅପଭ୍ରଂଶ ଏବଂ ଏଇଭଳି ଯଦି ମିଳୁଛି ଅସଂଯତ ଅବସ୍ଥାରେ ମିଳୁଛନ୍ତି, ସେଇକୁ ନେଇକି ବିରୋଧ କରିବା ଠିକ୍, କିନ୍ତୁ କ'ଣ କରିବା ଦରକାର, କେମିତି ପୁଣି ଭାରତୀୟ ସଂସ୍କୃତି ପରମ୍ପରା ସବୁ ଯୁବପିଢ଼ିଙ୍କୁ ଆଦୃତ କରିପାରିବ?
ଏଇଟା ହେଲା ଆମର ଯେଉଁ ଗୋଟେ ଗୋଟେ ସଂଘ ସବୁ ପିଲାମାନଙ୍କର ଅଛି, ସେଇମାନେ ଆସିକି ଏସବୁକୁ ବିରୋଧ କରିପାରିବେ, ଏବେ କରୁଛନ୍ତି ବି। ମୁଁ ଆର ବର୍ଷ ଦେଖୁଥିଲି ଆମର ଫରେଷ୍ଟ ପାର୍କରେ ପିଲାମାନେ ଯାଇ ତାଙ୍କୁ ଏପଟ ସେପଟ କରୁଥିଲେ, ଯେଉଁମାନେ ନେକେଡ଼ ଅବସ୍ଥାରେ ବସୁଥିଲେ ତାଙ୍କୁ ସବୁ ବିରୋଧ କରୁଥିଲେ। ଏ ନୁହେଁ, ଭାଲେଣ୍ଟାଇନ୍ ଠିକ୍ ଅଛି, ଠିକ୍ ଅଛି, ଲଭ୍ କରିବା କିଛି ଭୁଲ କଥା ନୁହେଁ। ତା ବୋଲି ଯେ ଏମିତି ଫାଜିଲାମି ହେବା ମୋତେ ସେଇଟା ଭଲ ଲାଗେନି ହେଲା।
ନିଶ୍ଚିତ ଭାବରେ ଯଦି କହିବା ଯେ କିଛି ଭାରତୀୟ ସଂସ୍କୃତି ପରମ୍ପରାକୁ ବି ନଷ୍ଟ କରୁଛି ଏବଂ ଭାଲେଣ୍ଟାଇନ୍ ଡେ ବି ମଧ୍ୟ କିଛି।
ଦର୍ଶକ ବନ୍ଧୁ, ଯାହାକି ସେ କହୁଥିଲେ କି ସମାଜସେବୀ ସେ କହୁଥିଲେ କି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରନ୍ତୁ, କିନ୍ତୁ ଏମିତି ନାହିଁ କି ଯେମିତିକି ମୁଁ ପୂର୍ବରୁ କହୁଥିଲି କି ଆଜିକାଲି ପ୍ରେମ ଦିଗହରା ହୋଇପଡ଼େ, ଯଦି ଦିଗହରା ହୋଇପଡ଼ିଛି, ଯଦି ଆପଣଙ୍କୁ ଟ୍ରୁଲି ଜଣଙ୍କୁ ଆପଣ ଭଲ ପାଉଛନ୍ତି ତାହେଲେ ସେମିତି ନାହିଁ କି ଭ୍ୟାଲେଣ୍ଟାଇନ୍ ଡେ ହିଁ ଆପଣଙ୍କ ପାଇଁ ସ୍ପେଶିଆଲ। କିନ୍ତୁ ଆଜିକାଲି ଯୁବପିଢ଼ିମାନେ ଏହି ପାଶ୍ଚାତ୍ୟ ସଭ୍ୟତାର ଏହି ଦିନଟିକୁ ବେଶ ମାନେ ବହୁଳ ଭାବରେ ପ୍ରଭାବିତ ହୋଇ ଏହି ଡେଟାକୁ ସେମାନେ ପାଳନ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯାହାକି ମୁଁ ଆପଣ କହୁଥିଲି କି ଭ୍ୟାଲେଣ୍ଟାଇନ୍ ଡେ କାହିଁକି ପାଳନ କରାଯାଇଥାଏ, ରୋମ ଦେଶରେ ଗୋଟେ ଖ୍ରୀଷ୍ଟ ଧର୍ମ ଯାଜକ ଥିଲେ ଏବଂ ତାଙ୍କ ନାଁ ଥିଲା ଭ୍ୟାଲେଣ୍ଟାଇନ୍ ଡେ। ସେତେବେଳକୁ କ୍ଲାଉଡିସିଙ୍କ ଶାସନ ଚାଲିଥିଲା ଏବଂ ସେ ଜଣେ ଅତ୍ୟାଚାରୀ ଶାସକ ଥିଲେ। ନିଜର ଏକ ବିଶାଳ ସେନା ଗଠନ କରିବା ପାଇଁ ସେ ସବୁବେଳେ ଚାହୁଁଥିଲେ ଏବଂ ନିଜର ପ୍ରଜାମାନଙ୍କୁ ସେ ଅତ୍ୟାଚାର କରୁଥିଲେ। ଏବଂ ସିଏ ସେତେବେଳେ ଯେତେବେଳେ ପ୍ରଜାମାନେ ନିଜ ବୈବାହିକ ଜୀବନରେ ବହୁତ ବ୍ୟସ୍ତ ରହୁଥିଲେ, ତ ସେତେବେଳେ କ୍ଲାଉଡିସ୍ ନିଜ ବିଚାର କଲେ କି ପ୍ରଜାମାନେ ଯେହେତୁ ନିଜ ବୈବାହିକ ଜୀବନରେ ବ୍ୟସ୍ତ ରହୁଛନ୍ତି ଓ ବିଶାଳ ସେନା ତା ଦ୍ୱାରା ମଧ୍ୟ ଗଠନ ହୋଇପାରୁନି, ଏବଂ ସିଏ ତାଙ୍କର ଦେଶରେ ଗୋଟିଏ ଶାସନ ଲଗେଇଲେ କି କୌଣସି ମଧ୍ୟ ବ୍ୟକ୍ତି ବୈବାହିକ ଜୀବନ ଅତିବାହିତ କରିପାରିବ ନାହିଁ। ଏବଂ ସେ ଭିତରେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଡେ ମଧ୍ୟ ଜଣେ ଖ୍ରୀଷ୍ଟଧର୍ମୀ ଯାଜକ ଥିଲେ ଏବଂ ସେ ଏହି ନିୟମକୁ ପାଳନ କରିବାକୁ ଆଦୌ ଚାହୁଁନଥିଲେ। ସେ ଦର୍ଶକ ବନ୍ଧୁ, ଯାହାକି ଆମେ କହୁଥିଲେ କି ସେ ଆଦୌ ବି ଏହାର ବିପକ୍ଷରେ ଥିଲେ ଏବଂ ସିଏ ଲୁକାୟିତ ଭାବରେ ବହୁ ପ୍ରେମୀ ଯୁଗଳମାନଙ୍କୁ ମଧ୍ୟ ସପୋର୍ଟ କରୁଥିଲେ ଏବଂ ସେମାନଙ୍କୁ ମାନେ ଲୁଚେଇକି ସେମାନଙ୍କୁ ବିବାହ ବନ୍ଧନରେ ମଧ୍ୟ ବାନ୍ଧୁଥିଲେ। ଏବଂ ଯେତେବେଳେ କ୍ଲାଉଡିସ୍ ଜାଣିଲେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଡେ ଏସବୁ କାମ କରୁଛନ୍ତି, ତ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଡେକୁ ସେମାନେ ବନ୍ଦୀ କରିଦେଲେ। ଏବଂ ଯେତେବେଳେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ଜେଲରେ ତାଙ୍କେ ବନ୍ଦୀ ଭାବରେ ଜୀବନ ଅତିବାହିତ କରୁଥିଲେ, ସେତେବେଳେ ଜେଲରଙ୍କ ଝିଅ ଜଣେ ଭ୍ୟାଲେଣ୍ଟାଇନ୍ ଡେକୁ ଭ୍ୟାଲେଣ୍ଟାଇନ୍କୁ ସବୁବେଳେ ଆସନ୍ତି ଏବଂ ପଚରାପଚରି କରନ୍ତି ଏବଂ ଦିନକୁ ଦିନ ସେ ଉପହାର ମଧ୍ୟ ଭ୍ୟାଲେଣ୍ଟାଇନ୍କୁ ଦିଅନ୍ତି। ତ ଯେତେବେଳେ କ୍ଲାଉଡିସ୍ ଏହି କଥା ଜାଣିଲେ, ସେତେବେଳେ 14 ଫେବୃଆରୀ 1900 79ରେ 14 ଫେବୃଆରୀ ଦିନ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଯାହାକି ଇତିହାସରେ ରହିଛି। ଏବଂ ମୃତ୍ୟୁଦଣ୍ଡ ପରେ ସେ ନିଜ ପ୍ରେମିକା ପାଇଁ ଏକ ପତ୍ର ଛାଡ଼ିଥିଲେ। ତ ସେଇଥିରେ ଲେଖା ହେଇଥିଲା କି ମୋର ପ୍ରେମ ପାଇଁ ବଳିଦାନରେ, ପ୍ରେମ ପାଇଁ ଏହି ଦିନଟି ମୁଁ ବଳିଦାନ ଦେଇଛି ଏବଂ ସେଥିପାଇଁ ସେ ଏହି ଦିନଟିକୁ ପାଳିବା ପାଇଁ କହିଥିଲେ ଏବଂ ଅନୁରୋଧ କରିଥିଲେ। ଏବଂ ଚିଠିର ଶେଷରେ ଲେଖା ହେଇଥିଲା your Valentine, ଯାହାକୁ କି ପରେ ତାଙ୍କ ପ୍ରେମିକା ଏହି ଦିନଟିକୁ ପାଳନ କରିଥିଲେ ଏବଂ ସେହି ଦିନକୁ ନେଇ ପୁରା ପୃଥିବୀରେ ଏବଂ ବିଶେଷ କରି ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ପ୍ରେମ କିନ୍ତୁ ଦିଗହରା ହୋଇପଡ଼ିଛି। ପ୍ରେମିକ ପ୍ରେମିକାମାନେ ଟ୍ରୁ ଭଲ ପାଇବା କ'ଣ ଜାଣୁନାହାନ୍ତି। କେହି କେହି ମଧ୍ୟ ଏହାକୁ ଅପବ୍ୟବହାର ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ତ ପ୍ରିୟ ଆମ ଯାହା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣ ଏତେ ସମୟ ଧରି ଆଲୋଚନା କଲେ। ଆମ ଆଉ ଜଣେ କଲର ଅଛନ୍ତି ଆମ ସହ, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର। କିଏ କହୁଛନ୍ତି, କେଉଁଠୁ କହୁଛନ୍ତି?
ମୁଁ ବିକ୍ରମ କହୁଥିଲି।
ବିକ୍ରମ କହୁଛନ୍ତି, କୋଉଠି କହୁଛନ୍ତି?
ଆଜ୍ଞା, ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ କହୁଥିଲେ। ତେବେ ବିକ୍ରମ, ଆପଣ ଚା ଚର୍ଚ୍ଚା ଦେଖନ୍ତି?
ଆଜ୍ଞା, ନିଶ୍ଚିନ୍ତ, ସବୁଦିନ ଦେଖେ ମୁଁ।
ସବୁଦିନ ଦେଖନ୍ତି। ତ ବିକ୍ରମ, ଆଜି ଚା ଚର୍ଚ୍ଚାରେ ଚର୍ଚ୍ଚାର ଟପିକ ରହିଛି କି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଏବଂ ଯୁବପିଢ଼ି ମାନେ ଏହି ଦିନଟିକୁ ଭାରତରେ, ଖାସ କରି ଭାରତରେ ବିଶାଳ ଭାବରେ ମାନନ୍ତି ଏବଂ ବହୁଳ ଭାବରେ ମାନନ୍ତି ଏବଂ ବର୍ଷ ସାରା ଅପେକ୍ଷା ମଧ୍ୟ କରିଥାନ୍ତି ଏହି ଦିନଟିକୁ ନିଜର ମନ କଥା କହିବା ପାଇଁ।
ଆଉ ବହୁତ ଭଲ ଲାଗେ। ଆଜ୍ଞା।
କିନ୍ତୁ ଆମର ଟପିକ ରହିଛି କି ଭାରତ ସଂସ୍କୃତିରେ ଭ୍ୟାଲେଣ୍ଟାଇନ୍ ଡେ କେତେ ଗ୍ରହଣୀୟ, କ'ଣ କହିବେ ଆପଣ?
ଆଜ୍ଞା। ଭାରତ ସଂସ୍କୃତିରେ ତ ପାଶ୍ଚାତ୍ୟ ସଭ୍ୟତା ଯେହେତୁ ବହୁତ ଅଧିକ ମାତ୍ରାରେ ବର୍ତ୍ତମାନ ବିସ୍ତାରିତ ଭାବରେ ଅଛି। ଭାରତ ସଂସ୍କୃତିରେ ଭାଲେଣ୍ଟାଇନ ଡେ କୁ ବହୁତ ପ୍ରାୟୋରିଟି ଦଉଛନ୍ତି।
ଆଜ୍ଞା
ମତେ ଲାଗୁନି ପ୍ରାୟ ଭାଲେଣ୍ଟାଇନ ଡେ ଯୋଉଠୁ ବି ଆରମ୍ଭ ହେଇଥିଲା ସେଇଠି ଲୋକ ବି ଏତେ ମାନୁନଥିବେ ଆମ ଭାରତ ସଂସ୍କୃତିରେ ଯେତିକି ମାନୁଛନ୍ତି।
ଆଜ୍ଞା, ଯେତିକି କି ଭାରତରେ ମାନୁଛନ୍ତି।
ଆଜ୍ଞା।
ତ କ'ଣ କହିବେ ଆପଣ, ଯୋଉ ଦେଶରେ ରାଧାକୃଷ୍ଣଙ୍କ ପ୍ରେମ ପଛରେ ପଡ଼ିଯାଉଛି, ଲେଲା ମଜନୁଙ୍କ ପ୍ରେମ ପଛରେ ପଡ଼ିଯାଉଛି ଏବଂ ଶିବ ପାର୍ବତୀଙ୍କ ପ୍ରେମ ମଧ୍ୟ ପଛରେ ପଡ଼ିଯାଉଛି, କିନ୍ତୁ ସେଇ ଦେଶରେ ଭ୍ୟାଲେଣ୍ଟାଇନ୍ ଡେକୁ ବହୁତ ଗୁରୁତ୍ୱ ଦିଆଯାଉଛି, କ'ଣ କହିବେ ଆପଣ?
ସେଇଟା ତ ବହୁତ ଦୁଃଖର ବିଷୟ, କାରଣ ଆମ ଲୋକମାନେ ଆମ ସଂସ୍କୃତିକି ବର୍ତ୍ତମାନ ଭୁଲିବାକୁ ବସୁଛନ୍ତି। ପାଶ୍ଚାତ୍ୟ ସଭ୍ୟତା।
ଆଚ୍ଛା, ଆଉ ଗୋଟେ କଥା କହିବା କି ଭ୍ୟାଲେଣ୍ଟାଇନ୍ ଡେ ପାଇଁ କ'ଣ ଗୋଟିଏ ଦିନ ହିଁ, ଯୋଉଟା କି ଭ୍ୟାଲେଣ୍ଟାଇନ୍ ଡେ ହିଁ କି ସବୁ କିଛି କରିହବ କି ପ୍ରେମୀ ନିଜର କଥା ମନ କଥା କହିପାରିବ, ଅନ୍ୟ କୌଣସି ଦିନ କିନ୍ତୁ କହିପାରିବନି, ସେ ସେମିତି କିଛି ନାହିଁ?
ଆଜ୍ଞା। ନା, ଯେହେତୁ ଏ ସଂସ୍କୃତି ପାଶ୍ଚାତ୍ୟ ସଂସ୍କୃତିଟାକୁ ଆମେ ବର୍ତ୍ତମାନ ନିଜର କରିକି ଚାଲୁଛେ, ତ ସେଇଥିପାଇଁ ସେଇ ଦିନଟାକୁ ବେଶୀ ପ୍ରାୟୋରିଟି ଦଉଛନ୍ତି। ସବୁଦିନ ତ କହିହବ, କୌଣସି ଏମିତି କିଛି ଅସୁବିଧା ନାହିଁ, କିନ୍ତୁ ଆଜି ଦିନଟାକୁ ସ୍ପେଶାଲ ଭାବେ ମାନୁଛନ୍ତି।
ବିକ୍ରମ, ଆପଣ ପାଳନ କରନ୍ତି ଭ୍ୟାଲେଣ୍ଟାଇନ୍ ଡେ?
ହଁ, ନିଶ୍ଚିନ୍ତ।
ନିଶ୍ଚିନ୍ତ ପାଳନ କରନ୍ତି। କାହିଁକି ପାଳନ କରନ୍ତି?
ଯେହେତୁ ଏଟା ଗୋଟେ ଆକ୍ଚୁଆଲି ସେଟା ବାହାର କଲଚର, ବଟ୍ ଏଟା ଗୋଟେ ଟ୍ରାଡିସନ ଭାବେ ହେଇଗଲାଣି ଆମର ଇଣ୍ଡିଆରେ ବର୍ତ୍ତମାନ ଭାରତରେ।
ନିହାତି ଭାବେ। ଆପଣଙ୍କର ଭ୍ୟାଲେଣ୍ଟାଇନ୍ କି ଅଛନ୍ତି?
ହଁ, ନିଶ୍ଚିନ୍ତ।
ଆଚ୍ଛା, ତ ଆପଣ ୱିଶ୍ କରିବା ପାଇଁ ବି ଚାହୁଁଛନ୍ତି?
ନିଶ୍ଚିନ୍ତ, ମୁଁ ୱିଶ କରିବାକୁ ଚାହୁଁଛି। ଆଉ।
ନିହାତି ଭାବେ ଆମେ ବି ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ ଭ୍ୟାଲେଣ୍ଟାଇନ୍କୁ ୱିଶ୍ ବି କରୁଛୁ ଏବଂ ଆପଣଙ୍କ ତରଫରୁ ୱିଶ୍ ଜଣାଉଛୁ। ତେବେ ବିକ୍ରମ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୁମତାମତ ରଖିଥିବା ଯୋଗୁଁ। ସେ କହୁଥିଲେ କି ସେ ନିଜେ ବି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ତା ସାଙ୍ଗେ ମଧ୍ୟ ସେ କହୁଥିଲେ କି ଭାରତୀୟ ସଂସ୍କୃତି ପାଇଁ ଏହା ଆଦ୍ୟ ଗ୍ରହଣୀୟ ନୁହେଁ। ଯଦି ଆପଣ ଟ୍ରୁଲି କାହାକୁ ଭଲ ପାଉଛନ୍ତି ତାହେଲେ ଆପଣ ସବୁଦିନେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିପାରିବେ। ସେମିତି କିଛି ଦିନ ନଥାଏ କି ସେମିତି କୌଣସି ଡେ ନଥାଏ। ଯଦି ଆପଣଙ୍କ ହୃଦୟର କଥା କହିବାକୁ ଅଛି ତ ସବୁଦିନ ଆପଣଙ୍କୁ ଲାଗୁଥିବ ଭ୍ୟାଲେଣ୍ଟାଇନ୍ ଡେ। ଦର୍ଶକ ବନ୍ଧୁ, କିନ୍ତୁ ଆଜିକାଲି ଡେରେ ଯେଉଁ ଟିକେ ପୂର୍ବରୁ କହୁଥିଲି କି ପ୍ରେମ ଦିଗହରା ହୋଇପଡ଼ିଛି ଏବଂ ଏହାକୁ ଏବଂ ବିଭିନ୍ନ ପାର୍କରେ ମଧ୍ୟ ପ୍ରେମୀ ଯୁଗଳମାନେ ବସିଥାନ୍ତି, ଯାହାକୁ କଳିଙ୍ଗ ସେନା ଏବଂ ବଜରଙ୍ଗୀ ସେନା ମଧ୍ୟ ଘୋର ବିରୋଧ କରୁଛନ୍ତି। କିନ୍ତୁ ସେମାନେ ପ୍ରେମକୁ ବିରୋଧ କରୁନାହାନ୍ତି, ପ୍ରେମୀ ଯୁଗଳକୁ ବିରୋଧ କରୁନାହାନ୍ତି, ସେମାନେ ପ୍ରେମ ଯେଉଁ ପ୍ରେମ ଦିଗହରା ହେଇଯାଇଛି ସେମାନଙ୍କୁ ବିରୋଧ କରୁଛନ୍ତି। ଏବଂ ଆଜି ମଧ୍ୟ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ପାର୍କରେ ସେନାମାନେ, ବଜରଙ୍ଗ ସେନା ହଉ କିମ୍ବା କଳିଙ୍ଗ ସେନା ହଉ, ବୁଲିକି ସେମାନେ ପ୍ରତିରୋଧ ମଧ୍ୟ କରିଥାନ୍ତି ଏହାକୁ। ଦର୍ଶକ ବନ୍ଧୁ, ଯାହାକି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କହୁଥିଲୁ କି ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆଜିକାଲି ପ୍ରେମ ଗୋଟେ ପ୍ରେମକୁ କେବେ ଖେଳ ଭାବନ୍ତୁନି, କାରଣ ପ୍ରେମ ହେଉଛି ନିରନ୍ତର ଏବଂ ଈଶ୍ୱରୀୟ ଏବଂ ହୃଦୟରୁ ଆସିଥାଏ। ଏବଂ ଯାହାକି ଆପଣ କହୁଥିଲେ କି ଦର୍ଶକ ବନ୍ଧୁ, ଠିକ୍ ଅଛି, ଆପଣ ଆଜି ଭ୍ୟାଲେଣ୍ଟାଇନ୍ ଡେ ନିହାତି ଭାବେ ଏହି ସବୁ ଯୁବପିଢ଼ିମାନେ ଏହାକୁ ବେଶ ବା ବହୁଳ ଭାବରେ ପାଳନ କରିବେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ସପ୍ତାହରେ ଆଉ ଏକ ନୂଆ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛୁ, ନମସ୍କାର।